ଚନ୍ଦନେଶ୍ୱରଙ୍କ ଚଡ଼କ ମେଳାରେ ଲୋକାରଣ୍ୟ। ଆକାଶ ମାର୍ଗରୁ ମେଳା ପଡ଼ିଆର ଦୃଶ୍ୟକୁ ଦେଖିଲେ ଲାଗୁଛି ଏଠି ସୋରିଷ ପକାଇବାକୁ ବି ଜାଗା ନାହିଁ। ଗତକାଲି ସନ୍ଧ୍ୟାରେ ଚଡ଼କ ମେଳାର ତୃତୀୟ ଅର୍ଘ୍ୟ ଶେଷ ହୋଇଛି। ପରମ୍ପରା ଅନୁସାରେ ସ୍ୱୀକୃତି ପର୍ବ ବେକଡ଼ା ନୃତ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାୟ 40,000ରୁ ଅଧିକ ଲୋକଙ୍କ ଭିଡ଼ ହୋଇଥିଲା। ଆସନ୍ତାକାଲି ନୀଳ ପର୍ବରେ ମହାଦେବ ଓ କାମିନୀ ବିବାହ ଅନୁଷ୍ଠିତ ହେବ ବୋଲି ସ୍ୱୀକୃତି ମିଳିଛି। ମହାଦେବ ଓ କାମିନୀ ବିବାହ ସ୍ଥିର ହେବା ପରେ ବରବାରିଆଠାରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଅର୍ଘ୍ୟଦାନ କାର୍ଯ୍ୟକ୍ରମ। ଏହି ଅର୍ଘ୍ୟଦାନ କାର୍ଯ୍ୟକ୍ରମ ବେଳେ ବ୍ରତଧାରୀଙ୍କ ଭିଡ଼ ହୋଇଥିଲା। ମହାଦେବଙ୍କ ବିବାହ ସ୍ଥିର ହେବା ପରେ ଆଜି ସମସ୍ତ ସେବାୟତଙ୍କୁ ନିମନ୍ତ୍ରଣ କରାଯିବ। ପାଟଭକ୍ତ, ଦେଉଳିଆ, ଶ୍ରୀବେକଡିମାନେ ଚନ୍ଦନେଶ୍ୱର ମନ୍ଦିରର ସମସ୍ତ ସେବାୟତଙ୍କ ଘରକୁ ଯାଇ ମହାଦେବଙ୍କ ବିବାହ ବରଯାତ୍ରୀ ପାଇଁ ନିମନ୍ତ୍ରଣ କରିବେ। ଆଜି ଚଡ଼କ ମେଳାରେ ପ୍ରାୟ 50,000 ଲୋକ ହେବେ ବୋଲି ଅନୁମାନ କରାଯାଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ନଜର ରଖାଯାଇଛି। ସୁରକ୍ଷାକର୍ମୀଙ୍କ ସଂଖ୍ୟା ବଢ଼ାଇ ଦିଆଯାଇଛି।
ପ୍ରଶାସନ ତରଫରୁ ସବୁ ରେଡି କରାଯାଇଛି। କାଲି ଅପେକ୍ଷା ଆଜି 10,000 ଖଣ୍ଡେ ଅଧିକା ହେବେ ଏବଂ ଆମର ବ୍ୟାରିକେଡ଼ କରାଯାଇଛି, ପୋଲିସ ପ୍ରଶାସନ ବି ରହିଛି ଏବଂ ପାଣିର ବ୍ୟବସ୍ଥା କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ନାହିଁ।
ତେବେ ଆକାଶ ମାର୍ଗରୁ କେମିତି ଦେଖାଯାଉଛି ଚଡ଼କ ମେଳାର ଦୃଶ୍ୟ ଓ କେତେ ଲୋକଙ୍କ ସମାଗମ ହେଇଛି ତାହା ଆପଣ ଦେଖୁଛନ୍ତି। ତ ନିହାତି ଏବେ ଚଡ଼କ ମେଳାରେ ସାମିଲ ହେବା ପାଇଁ ଓ ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସୁଛନ୍ତି।